ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଅରେ, କ'ଣ ଭାବିଛ କିରେ ମତେ? ମୁଁ ବାଙ୍କନିଧି ବିଶ୍ୱାଳଟି। ପେଶା ମୋର ଶିକ୍ଷକତା ହେଇପାରେ, ହେଲେ ନିଶା ମୋର ରାଜନୀତି। ମତେ କହୁଛନ୍ତି, ବାଙ୍କା ସାରେ, ଆପଣ ଶିକ୍ଷକ ହେଇକି କ'ଣ ଏତେ ରାଜନୀତି କରୁଛନ୍ତି? ମୁଁ ସିଧା ସିଧା ବତେଇଦେଲି। ମୁଁ କହିଲି, ଦରକାର ପଡ଼ିଲେ ମୁଁ ଶିକ୍ଷକତା ଛାଡ଼ି ଦେଇପାରେ, କିନ୍ତୁ ରାଜନୀତି ମୁଁ ଛାଡ଼ି ପାରିବି ନାହିଁ। ସାରା ରାଜ୍ୟରେ କେତେ ଶିକ୍ଷକ ରାଜନୀତି କରୁଛନ୍ତି, ଆଉ ବାଙ୍କା ସାରେ ରାଜନୀତି କଲା ବେଳକୁ ତମ ଦେହରେ ଏତେ କେଞ୍ଚେଇ ଯାଉଛି କାହିଁକି?
ବାଙ୍କା ସାରେ।
କିଏ ବେ ଟୋକା?
ସାରେ, କୁଆଡ଼େ ଯାଉଛନ୍ତି?
କ'ଣ ତତେ ଦେଖା ହଉନି ମୁଁ ୟୁନିଫର୍ମ ପିନ୍ଧିକି ସ୍କୁଲକୁ ଯାଉଛି?
ସାରେ, ସ୍କୁଲକୁ ଯାଉଛନ୍ତି?
ହୁଁ।
ସ୍କୁଲ ଯିବା ଟାଇମଟା ସାର୍ ତ ଗଡ଼ିଗଲାଣି, ଏତେ ଲେଟ୍ରେ କ'ଣ ଯାଉଛନ୍ତି?
ଜାଣିଛୁ ମୋର ଲେଟ୍ ହେଇଗଲାଣି, ପୁଣି ମୋ ସାଙ୍ଗରେ କଥାବାର୍ତ୍ତା କରିକି ଆହୁରି ଲେଟ୍ କରୁଛୁ। ମୁଁ ତୁରନ୍ତ ପଳାଏ।
ଆହେ ରୁହ ରୁହ ସାର୍, ରୁହ, ଯାଉଛନ୍ତି କୁଆଡ଼େ?
ହଁ। ହଁ।
ରୁହନ୍ତୁ।
ହଁ।
ଆପଣଙ୍କ ଆଡ଼ୁ ଅଧଘଣ୍ଟେ ଲେଟ୍ ହେଇଗଲାଣି, ମୁଁ ଆଉ ଅଧଘଣ୍ଟେଟା ଲେଟ୍ କରିଦିଏ।
ହଁ। ବଗୁଲିଆ ଟୋକାଟା। ତେଣେ ପିଲା ଗୁଡ଼ାକ ସବୁ ଗଣ୍ଡଗୋଳ ଲାଗି ସାରିଲେଣି, ଘୋଘ ହଉଥିବେ। ମୁଁ ଲେଟ୍ରେ ପହଞ୍ଚିଲେ ଲେଟ୍ ହେଇଯିବନି?
ବାଙ୍କା ସାର୍, ଏମିତି ତ ଲେଟ୍ ହେଇଗଲାଣି, ଆଉ ଟିକେ ଲେଟ୍ ହେଇଯାଉ, ପିଲାଙ୍କ ଘୋ ଘା ଟିକେ ଆଉ ଟିକେ ବଢିଯାଉ, ପିଲାମାନଙ୍କର ମାଡ଼ଗୋଳ ଆଉ ଟିକେ ବଢିଯାଉ, ଅଭିଭାବକ ପର୍ଯ୍ୟନ୍ତ କଥା ଯାଉ, ତାପରେ କିନ୍ତୁ କିଛି ଗୋଟେ ହଉ।
ହେ ହେ ହେ, ମୋ ଚାକିରି ପଳେଇବ।
ଚାକିରି ପଳେଇବାର ଡର ଆପଣଙ୍କର ଅଛି, ମୁଁ କାହିଁ ଜାଣିପାରୁନି ବାଙ୍କା ସାରେ।
ନାହିଁ ହେ, ଅଛି ନା।
ଅଛି ଅଛି ଯଦି ଆପଣ ଶିକ୍ଷକ ହେଇକି ରାଜନୀତି କରିକି ଗୋଟେ ଗୋଟେ ଦିନ ପୁରା ଡ୍ୟୁଟି ଛାଡ଼ି ଦେଇକି ଯାଇକି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦଉଥାନ୍ତେ ନା ସାର୍?
ଦେଖ ଟୋକା, ଏ ଅଞ୍ଚଳ ସାରା କୋଉଠି ଗୋଟେ ଦଳୀୟ ରାଜନୈତିକ କାର୍ଯ୍ୟକ୍ରମ ହଉଥିବ ଆଉ ସେଠି ବାଙ୍କା ସାରେ ନଥିବେ, ଏମିତି ହେଇନଥିବ।
ହଁ। ହଁ, ମୁଁ ଜାଣିନି ନା ସାର୍ ଆପଣଙ୍କ କଥା।
ଆଉ?
ଏଇ ଗଲା ବୁଧବାରେ ମୁଁ ରାସ୍ତାରେ ଯାଉ ଯାଉ ପିଲାମାନଙ୍କୁ ଫେରୁଥିବାର ଦେଖିଲି।
ହଁ। ହଁ।
ପିଲାଙ୍କୁ ଯାଇ ପଚାରିଲି, ଆରେ ପିଲେ, ଘରୁ କଣ ପଳେଇ ଆସୁଛ, ଆଜି କଣ ସ୍କୁଲ ଛୁଟି କି? ପିଲେ ମତେ କହିଲେ, ନାଇଁ, ଆମ ବାଙ୍କା ସାରେ କହିଲେ ଆଜି ବ୍ଲକ ଘେରାଉ, ସେଥିପାଇଁ ସ୍କୁଲ ଛୁଟି। ବାଙ୍କା ସାର୍ ଯାଇଛନ୍ତି ବ୍ଲକ ଘେରାଉ କରିବାକୁ, ଆମେ ପଳେଇଲୁ ଘରକୁ।
ହଁ। ହେ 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 ଟୋକା, ତୁ ସେଗୁଡ଼ାକ କାହା ପାଖରେ କହିବୁନି, କିନ୍ତୁ ଏତିକି ଜାଣିଥା, ଦଳୀୟ କାର୍ଯ୍ୟକ୍ରମ ହେଲା ମାନେ ବାଙ୍କା ସାରଙ୍କର ତ ଦେହ ଖାଲି କମ୍ପିବ।
ନା ମୁଁ
ଆଉ ଦରକାର ପଡ଼ିଲେ ସ୍କୁଲ ପାଚେରୀ ଡେଇଁକି ମୁଁ ସଭାକୁ ପଳେଇବି।
ଓହୋ, ପାଚେରୀ ଡେଇଁ କାହିଁକି ସାର୍?
ଆରେ ସେ ଗାଁ ଲୋକ ପରା ଗେଟ୍ରେ ତାଲା ପକେଇ ଦଉଛନ୍ତି, କହୁଛନ୍ତି ଏ ବାଙ୍କା ସାରେ ସବୁବେଳେ ରାଜନୀତି କରିବାକୁ ପଳଉଛନ୍ତି, ତାଙ୍କୁ ଗେଟ୍ରେ ତାଲା ମାରିଦିଅ। ସିଏ ଗେଟ୍ରେ ତାଲା ମାରି ଦେଇଥିଲେ, ମୁଁ ପାଚେରୀ ଡେଇଁକି ବ୍ଲକ ଘେରାଉ କରିବାକୁ ପଳେଇଲି।
ବାଙ୍କା ସାରେ, ଆପଣଙ୍କର ଲେଟ୍ ହେଇଯିବ ବୋଲି କହୁଥିଲେ, ଏସବୁ କଥା ତ ଏତେ ବଢିଆ ଭାବରେ ବର୍ଣ୍ଣନା କରୁଛନ୍ତି, ଏତେବେଳକୁ ଲେଟ୍ ହଉନି?
ହେ, ତୁ ଜାଣିନୁ, ରାଜନୀତି କଥା ଯଦି ଡିସ୍କସନ ଆରମ୍ଭ ହେଇଗଲା ଘଣ୍ଟା ଘଣ୍ଟା କଟିଯାଉ, କ'ଣ ହେଇଗଲା କି? ଆରେ ଡ୍ୟୁଟି ଯେତେବେଳେ ଟାଇମ ହବ ସେତେବେଳକୁ ହବ।
ହେଲେ ସାରେ, ଟିକେ ଦେଖି ଚାହିଁକି ଯାହା କରୁଥିବାର କଥା କରୁଥିବେ,
କାହିଁକି ରେ ଟୋକା, ଦେଖିବି କ'ଣ ଚାହିଁବି କ'ଣ?
କାହିଁକି ନା ଶିକ୍ଷକ ରାଜନୀତିରେ ସକ୍ରିୟ ରହିବାଟା ପ୍ରମାଣ ହେଇଗଲା ପରେ ଚାକିରିଟା ଚାଲି ଯାଇପାରେ ସାର୍।
ହେ ହେ, ଏଟା ମୋର ଗଭର୍ଣ୍ଣମେଣ୍ଟ ଚାକିରିଟା, କାହାର ସାହସ ଅଛି କିରେ ମୋ ଗଭର୍ଣ୍ଣମେଣ୍ଟ ଚାକିରିଟାକୁ ନେଇଯିବ?
ଗଭର୍ଣ୍ଣମେଣ୍ଟ କଣ ନେଇପାରିବନି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରିଟା?
ଗଭର୍ଣ୍ଣମେଣ୍ଟ କ'ଣ ଆସିକି ଏଠି ଦେଖୁଛି କି ମୁଁ ଶିକ୍ଷକ ହେଇକି ରାଜନୀତି କରୁଛି ବୋଲି?
ସାରେ, ଉଦଳା ଶିଆଳିଆ ସ୍କୁଲର ନାୟକ ସାରଙ୍କର ଯାହା ହେଲା, ଆପଣଙ୍କ ସହିତ ଯଦି ସେଇଟା ହେଲା ସାରେ?
ତାଙ୍କର କ'ଣ ହେଲା କି?
ଭିଡିଓ ଭାଇରାଲ ହେଲା, ଚାକିରିରୁ ନିଲମ୍ବିତ।
ଏ ତାଙ୍କର ଭିଡିଓ ଭାଇରାଲ ହେଲା, ମୋ ଭିଡିଓ କିଏ କରିବ ଯେ ଭାଇରାଲ କରିବ?
ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଥିଲେ ବୋଲି ଏଇ ଭିଡିଓଟା ତ ଦେଖିଲେ ସାର୍ ପୁରା ସ୍ପଷ୍ଟ ଜଣା ପଡ଼ିଯାଉଛି।
ଆରେ ଆରେ ଆରେ, ୟାକୁ କିଏ ଉଠେଇଲା?
ଏ ଭିଡିଓଟିକୁ, ବାଙ୍କା ମାଷ୍ଟରଙ୍କର ଏ ଭିଡିଓଟିକୁ ଏଇ ଅଧମ ଅନାମ ଉତ୍ତୋଳନ କରିଛି ସାରେ।
ହଁ। ଏ ଅନାମ, ଅନାମ, ତୁ ତାକୁ ଡିଲିଟ୍ କରିଦେ, ମୁଁ ତତେ ରିକ୍ୱେଷ୍ଟ କରୁଛି ରେ। ରେ ମୋ ଚାକିରି ଚାଲିଯିବ ରେ। ଏ ଶୁଣୁ ଅନାମ, ମୁଁ ତ ଗୋଡ଼ ଧରିଛି ରେ, ଏ ମୁଁ ତ ଗୋଡ଼ ତଳେ ନହେଲେ ପଡୁଛି ରେ, ପଡୁଛି ରେ, ଡିଲିଟ୍ କରିଦେ ରେ।
ଉଠ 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 ଉଠ।
ରେ ଡିଲିଟ୍ କରିଦେ ରେ, ଡିଲିଟ୍ କରିଦେ ରେ।
ରାଜନୀତି ନିଶାଟା ଉତାରି ଦବାକୁ ପଡିବ, ନହେଲେ ଭିଡିଓ ଭାଇରାଲ କରିବି।
ଉତାର ଦେବି। ନା, ମୁଁ ଆଉ ରାଜନୀତି ବିନସୁଦୁ କରିବିନି।
ଶିକ୍ଷକ ହେଇକି କାର୍ଯ୍ୟକ୍ରମ କଲେ ରାଜନୈତିକ ଦଳର ଭିଡିଓ ତୁମର ଭାଇରାଲ ହବ, ସଭିଙ୍କ ପଡ଼ିବ ନଜର, ନିଶା ଛାଡ଼ିଯିବ ରାଜନୀତିର, ନିଲମ୍ବିତ ହବ ଦେଇ ନ ପାରିଲେ ସନ୍ତୋଷଜନକ ଉତ୍ତର।
ନିଶା ଛାଡ଼ିଗଲାଣି। ନା ଏରେ ଟୋକା, ମୁଁ ଆଉ ଲୋକମାନଙ୍କୁ ଦେବି ନାହିଁ ଦେଖିବା ପାଇଁ ମୋ ଉପରେ ଖବର, କି ଦେବି ନାହିଁ ପକେଇବାକୁ ମୋ ଉପରେ ନଜର।